ଝଗଡ଼ପାଡ଼ି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ। ସଦର ବ୍ଲକ ଅନ୍ତର୍ଗତ ଝଗଡ଼ପାଡ଼ି ଗ୍ରାମରେ ଥିବା ଝଗଡ଼ପାଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଗୌରୀମଣି ଦାସଙ୍କର ଅନିୟମିତତା ତଥା ବିଦ୍ୟାଳୟ ପରିସରରେ ପାଠପଢ଼ା ସମୟରେ ଶୋଇ ରହିବା, ଗୁଟକା ଖାଇବା ଏବଂ ବିଦ୍ୟାଳୟରେ ରାଜନୀତି କରିବା ପ୍ରଭୃତି ଅଭିଯୋଗ ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ତଥା ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଶିକ୍ଷା ଅଧିକାରୀଙ୍କଠାରେ ଦାବି କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଏହାର ପ୍ରତିବାଦରେ 27 ତାରିଖ ସୋମବାର ଛାତ୍ରଛାତ୍ରୀଙ୍କର ଅଭିଭାବକ ଓ ସ୍ଥାନୀୟ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଧାରଣାକାରୀମାନେ ଗଣମାଧ୍ୟମକୁ କହିଥିଲେ କି, ଜନୈକ ଶିକ୍ଷୟିତ୍ରୀ ଗୌରୀମଣି ଦାସ ଏହି ବିଦ୍ୟାଳୟକୁ ଆସିବା ଦିନଠାରୁ ବିଦ୍ୟାଳୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ପିଲାମାନେ ପାଠପଢ଼ା ମଧ୍ୟ ଠିକ୍ ଭାବେ କରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବା ପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ହେଲେ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ଟ୍ରିବ୍ୟୁନାଲ କୋର୍ଟରେ ଆଶ୍ରୟ ନେଇ ଜିଦିରେ ଏଠାରେ ରହିବାକୁ ଅଡ଼ି ବସିଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଏହି ଧାରଣାରେ ମହେନ୍ଦ୍ର ସେଠୀ, ଦ୍ରୌପଦୀ ଜେନା, ଗୋପାଳଚନ୍ଦ୍ର ବିଶ୍ୱାଳ, ଶକୁନ୍ତଳା ନାୟକ, ଚିତ୍ତରଞ୍ଜନ ସାହୁ, କଳ୍ପନା ବେହେରା, ସୁନ୍ଦରମୋହନ ନାୟକ, ବିଜୟ କୁମାର ସାହୁ, ରାଜେନ୍ଦ୍ର ବେହେରା, ପ୍ରଦୀପ ସାହୁ, ବାବାଜୀ ବେହେରା, ପ୍ରଦୀପ ନାୟକ, ହେମନ୍ତ କୁମାର ସାହୁ, ସ୍ନିଗ୍ଧା ସେଠୀ, ସରସ୍ୱତୀ ବାରିକ, ତାରାମଣି ଦାସ, ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଆମର ଏଇ ଝଗଡ଼ପାଡ଼ି ଗ୍ରାମର ଗ୍ରାମବାସୀ ସୁନ୍ଦରମୋହନ ନାୟକ। ଆମର ସ୍କୁଲ ବହୁତ ଶୃଙ୍ଖଳାରେ ଚାଲୁଥିଲା। ଆମର ଯେଉଁ ଝଗଡ଼ପାଡ଼ି ପ୍ରାଇମେରୀ ସ୍କୁଲ, ସେଇଟା ବହୁତ ଶୃଙ୍ଖଳାରେ ଚାଲେ। ବିଗତ 50 ବର୍ଷ ହେଲା ବହୁତ ଶୃଙ୍ଖଳାରେ ଚାଲିଥିଲା ଏଠି। ଏଇ କିଛି ବର୍ଷ ହେଲା ଆମର ଯେଉଁ ଦିଦି ଏଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସ୍କୁଲରେ, ଯେଉଁ ଗୌରୀମଣି ଦାସ ଆଜ୍ଞା, କ'ଣ ଟିଚର ଅଛନ୍ତି, ସହକାରୀ ଶିକ୍ଷୟିତ୍ରୀ। ଆଉ ତାଙ୍କ ବିଷୟରେ ଆମେ ଲେଖିକି ଡିଓଙ୍କୁ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ, ତାଙ୍କର ବଦଳି କରିଥିଲେ। ସିଏ ଆମକୁ ଚ୍ୟାଲେଞ୍ଜ କରିକି ଗୋଟେ କୋର୍ଟରେ କେସ୍ କରିକି ଏଠି ଚ୍ୟାଲେଞ୍ଜ କରିକି ରହିଛନ୍ତି। ଆମେ ସେ ବିଶୃଙ୍ଖଳାକୁ ଚାହୁଁନୁ। ସେ ବିଶୃଙ୍ଖଳା ବ୍ୟକ୍ତି ଆମ ସ୍କୁଲରେ ରହିଲେ ଆମ ପିଲାମାନଙ୍କର ପାଠପଢ଼ାରେ କ୍ଷତି ହେଉଛି ଏବଂ ଆମ ଭବିଷ୍ୟତ ନଷ୍ଟ ହେଉଛି। ସେ ରାଜନୀତି କରୁଛନ୍ତି, ସେ ସ୍କୁଲରେ ରାଜନୀତି କରିବା ଦରକାର ନାହିଁ। ତେଣୁ ଆମେ ସମସ୍ତେ ଚାହୁଁଛୁ, ଆମ ଗ୍ରାମବାସୀ, ଆମ ଦୁଇ ଖଣ୍ଡ ତିନି ଖଣ୍ଡ ଗାଁର ଗ୍ରାମବାସୀ ଆମେ ଆଜି ଧାରଣାରେ ବସିଛୁ। ତେଣୁ ଆମେ ଚାହୁଁଛୁ, ଆମେ ଏଇ ଆପଣଙ୍କ ମାନେ ଟିଭି ଜରିଆରେ ଆମେ କଲେକ୍ଟରଙ୍କୁ ବି ମେସେଜ ଦେବାକୁ ଚାହୁଁଛୁ, ଆମ ଗାଁର 50 ବର୍ଷ ହେଲା ଏ ସ୍କୁଲ ଶୃଙ୍ଖଳାରେ ଚାଲିଥିଲା, ଏ ବିଶୃଙ୍ଖଳା ଯେମିତି ନ ହଉ, ଶୀଘ୍ର ସେ ଟିଚରଙ୍କୁ ନେଇଯାଆନ୍ତୁ। ସେ ଦିଦି ଆମର ଦରକାର ନାହିଁ ଆମ ସ୍କୁଲରେ। ଅନ୍ୟ ସ୍କୁଲ ଏଠି ଟାଉନ ପାଖ ବୋଲିକି ସବୁ ଦିଦି କହୁଛନ୍ତି ଆମେ ଏଇଠି ଆସିକି ରହିବା। ସିଏ ରୁହନ୍ତୁ, ଆମର ଭଲ ବେଶୀ ଦିଦି ହେଲେ ପାଠ ପଢ଼ା ହେବ ଭଲ, କିନ୍ତୁ ଇଏ ପାଠ ପଢ଼ୁନାହାନ୍ତି, ଏଠି ଦୁନିଆ ରାଜନୀତି କରୁଛନ୍ତି। ରାଜନୀତି ପ୍ରେସର କରିକି ଏଠି ରହିବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୀତି ଆମର ଏଠି ଦରକାର ନାହିଁ। ଆମ ସ୍କୁଲରେ ଶାନ୍ତି ଦରକାର। ଆମ ସ୍କୁଲରେ ମାଷ୍ଟରମାନେ ଶାନ୍ତିରେ ପାଠ ପଢ଼ାନ୍ତୁ, ପିଲାମାନେ ମଣିଷ ହୁଅନ୍ତୁ। ଆଜି ଏଇଭଳିଆ ରାଜନୀତି କରିକି ଆଜି ସରକାରୀ ସ୍କୁଲରେ ମାର୍କ ଦେଖନ୍ତୁ, ଆଜି କେଉଁ ଭଳିଆ ମାନେ 0% ବି ହେଇଗଲାଣି ସରକାରୀ ସ୍କୁଲରେ। କ'ଣ ପାଇଁ ସ୍କୁଲ ମାନଙ୍କରେ ମାଷ୍ଟର ସରକାରରୁ ଦରମା ପାଉଛନ୍ତି ହଜାର ହଜାର ଟଙ୍କା, ଆରେ ସ୍କୁଲରେ ଆସିକି ବସିକି ଏଠି ଢୁଳେଇବେ? ଦେଖନ୍ତୁ, ଏଇ ଫଟୋଚିତ୍ର ଦେଖନ୍ତୁ, ସ୍କୁଲରେ ବସିକି ଢୁଳେଇବେ, ମୋବାଇଲ ଖେଳ ଦେଖିବେ। ଏ ବିଷୟରେ କହିଲା, ତମେ ତ ସ୍ୱ ଇଚ୍ଛାରେ ତମେ ଅନ୍ୟ ସ୍କୁଲକୁ ପଳେଇ ଯାଇଥାନ୍ତ, କ'ଣ ପାଇଁ ଆମ ସ୍କୁଲ କମିଟିକୁ ଚ୍ୟାଲେଞ୍ଜ କରୁଛ?
ବିଜୟ କୁମାର ସାହୁ, ମୁଁ ଝଗଡ଼ପାଡ଼ି ଗ୍ରାମର ଗ୍ରାମବାସୀ। ମୁଁ ବି ଏଇ ସ୍କୁଲରୁ ପାଠ ପଢ଼ିକି ବି ଯାଇଛି। କିନ୍ତୁ ଆମର ସ୍କୁଲ ଏମିତିକା ଷ୍ଟେଜ୍ରେ ପହଞ୍ଚିଥିଲା, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର 1 ନମ୍ବର ହେଇଥିଲା, ବର୍ତ୍ତମାନ ଜିରୋକୁ ଖସି ଆସିଲାଣି। ତାର କେବଳ ଦାୟୀ ହେଉଛନ୍ତି ଡିଓ, ବିଓ, ଏଜୁକେସନ୍ ଡିପାର୍ଟମେଣ୍ଟ ପୁରା ଦାୟୀ। କାହିଁକି ନା ସେ ଯେଉଁ ଶିକ୍ଷୟିତ୍ରୀ ମାନଙ୍କୁ ନିଯୁକ୍ତି କରୁଛନ୍ତି, ସେ ଠିକ୍ ଭାବେ ପଢ଼ଉନାହାନ୍ତି, ତାଙ୍କ ମନ ଇଚ୍ଛା କାରବାର କରୁଛନ୍ତି, ସ୍କୁଲରେ ଶୋଉଛନ୍ତି। ଆମେ ଫଟୋ ଉଠେଇକି ବିଓକୁ ଦେଲୁ, ବିଓ ବି ଚେକିଂ କଲେ, ତାଙ୍କୁ ଟ୍ରାନ୍ସଫର୍ କଲେ। ସେ ଟ୍ରିବ୍ୟୁନାଲ କୋର୍ଟର ଚ୍ୟାଲେଞ୍ଜ କରିକି ଏଠି ରହିଲେ। ଟ୍ରିବ୍ୟୁନାଲ କୋର୍ଟ ଯେଉଁ ତାଙ୍କୁ ମାଗିଲା କ'ଣ ପାଇଁ ତାକୁ ଟ୍ରାନ୍ସଫର୍ କଲେ, ତା ରିପୋର୍ଟଟା ଇଏ ସଫିସିଏଣ୍ଟ ଦେଲେ ନାହିଁ, ଯାହାକି ଡିଓ ବିଓ ପଇସା ଖାଇଗଲେ। ସେଥିପାଇଁ ତାଙ୍କର ଏଇଠି ରହିବାର ଯୋଗ୍ୟ ତାଙ୍କୁ ଦେଲେ ସେ କୋର୍ଟ। କିନ୍ତୁ ଆମେ ଚାହୁଁନାହୁଁ।
ବର୍ତ୍ତମାନ ମାସେ ଆଗରୁ ସମୀର ଦାସ ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ବାଲିଆପାଳ, ଔପଦା 2 ଜଣ ଶିକ୍ଷୟିତ୍ରୀକୁ ଶୋଇବା ଅବସ୍ଥାରେ ଧରିକି ତାଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ଆମେ ନିଲମ୍ବିତ ଚାହୁଁନୁ, ଆମେ ଚାହୁଁଛୁ ଟ୍ରାନ୍ସଫର୍ କରାଯାଉ। ଏଠି କାହିଁକି ହେଉନାହିଁ? କାହିଁକି ଏଠି ଇଏ ଶିକ୍ଷୟିତ୍ରୀଙ୍କର କ'ଣ ହେଇଛି? ଏଠି ଚ୍ୟାଲେଞ୍ଜ କରିକି ଆହୁରି କହୁଛନ୍ତି ଝଗଡ଼ପାଡ଼ି ଗାଁ ବାଲା ମୋର ତାଡ଼ିବେ ନା।
ଶୋଇବା ଖାଲି ଦୁର୍ନୀତି ନା ଆଉ?
ଶୋଇବା, ଗୁଟକା ଖାଇକି ପକେଇବା, ଛୁଆମାନଙ୍କୁ କହିବେ ଉଠାନ୍ତୁ। ହଁ, ସେ ବି ଛୁଆମାନଙ୍କର ଗାର୍ଡ଼ିଆନ୍ ବି ଆସିକି ଏଠି ପଚାରୁଛନ୍ତି। ସେ ଛୁଆମାନେ ଯାଇ ଗାର୍ଡ଼ିଆନ୍ ବାହାର କହିଲାରୁ ତାଙ୍କୁ ତା 2 ଦିନ ପରେ ତା ପରଦିନ ଅନ୍ୟ କାରଣ ନେଇକି ତାଙ୍କୁ ପିଟୁଛନ୍ତି। ସେ ବି ଆସି କମ୍ପ୍ଲେନ୍ ହେଇଛି। ଶେଷରେ ଜଣେ ଗାର୍ଡ଼ିଆନ୍ କହିଛନ୍ତି, ଯଦି ମୋ ଛୁଆଙ୍କ ଦେହରେ ଏଇ କେସ୍ର ହାତ ଦିଅ, ତାହେଲେ ମୁଁ ତୁମକୁ ନଙ୍ଗଳା କରିକି ଏଇଠି ପିଟିକି ଯିବି।
ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏ ବାବଦରେ?
ସବୁ ଜଣା ହେଇଛି, ସବୁ ନୀରବ, କିଛି ପଦକ୍ଷେପ ନେଉନାହାନ୍ତି। କେବଳ ପଇସାରେ କାରବାର ଚାଲିଛି। କାହିଁକି ନା
ଯୋଉ ଧାରଣା ବସୁଛନ୍ତି, ଏଟା ଅନିର୍ଦ୍ଦିଷ୍ଟ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ନ ହେଇଛି ସେଦିନ ଯା ବସିବୁ ଆମେ। ଆମର ଦାବି, ସେ 2 ଜଣ ଶିକ୍ଷୟିତ୍ରୀ କାହିଁକି ନିଲମ୍ବିତ କରାଗଲା ବାଲିଆପାଳ ଆଉ ଔପଦାରେ? କ'ଣ ପାଇଁ? ତାଙ୍କର କାରଣ କ'ଣ? ଏଠି କାହିଁକି ହେଉନାହିଁ?